ଡ୍ରାଇଭର ଆନ୍ଦୋଳନ ପାଇଁ ପରିବହନ ସେବା ହୋଇଛି ବାଧାପ୍ରାପ୍ତ। ଆଉ ଗାଡ଼ି ନ ମିଳିବାରୁ 10 କିଲୋମିଟର ଚାଲିବାକୁ ପଡ଼ିଛି ଜଣେ 95 ବର୍ଷୀୟା ବୃଦ୍ଧାଙ୍କୁ। ନୂଆପଡ଼ା ସିନାପାଲିରୁ ଆସିଛି ଏ ଅଭାବନୀୟ ଚିତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶିକାବାହାଲ ବୃଦ୍ଧା ମଙ୍ଗଳବାରୀ ମହରାଙ୍କୁ କୁକୁର କାମୁଡ଼ିବା ଇଞ୍ଜେକ୍ସନ ନେବାର ଥିଲା। ଗତକାଲି ଶେଷ ଇଞ୍ଜେକ୍ସନ ନେବା ପାଇଁ ଘରୁ ପୁଅ ସହିତ ବାହାରିଥିଲେ ବୃଦ୍ଧା ଜଣକ। ହେଲେ ଗାଡ଼ି ନ ମିଳିବାରୁ ପ୍ରାୟ 7 କିଲୋମିଟର ଚାଲି ଚାଲି ଗଲେ ଓ ଫେରିଲେ 95 ବର୍ଷୀୟ ବୃଦ୍ଧା। ଆନ୍ଦୋଳନ ଯୋଗୁଁ ଯାନବାହନ ଯାତାୟାତ ବନ୍ଦ ରହିଥିବାରୁ କୌଣସି ଗାଡ଼ି ମିଳୁନଥିଲା। ତେଣୁ 95 ବର୍ଷୀୟ ବୃଦ୍ଧା ଚାଲି ଚାଲି ହସ୍ପିଟାଲ ଯାଇ ଫେରିଛନ୍ତି। ଘଟଣାକୁ ନେଇ ସାଧାରଣ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଯେତେବେଳେ ଗୋଟେ ପଟେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଗାଡ଼ି ଗଡ଼ୁନାହିଁ। ଗରିବ ଲୋକଟିଏ ଯେତେବେଳେ ଘରୁ ବାହାରିଛି ଜଣେ 95 ବର୍ଷୀୟ ବୃଦ୍ଧା ମହିଳା, ଚାଲିବା ପାଇଁ ଶକ୍ତି ନାହିଁ ପାଦରେ, କିନ୍ତୁ ଉପାୟ ଆଉ କିଛି ନାହିଁ। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାର ଶେଷ ଦିନ ଥିବାରୁ ସେ ବାଧ୍ୟ ହୋଇ ତାଙ୍କ ପୁଅ ସହିତ ଘରୁ ଚାଲି ଚାଲି ବାହାରି ଯାଇଛନ୍ତି। ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି ବୃଦ୍ଧା ଜଣକ, ହାତରେ ବାଡ଼ି ଖଣ୍ଡେ ଧରିଛନ୍ତି ଏବଂ ହସ୍ପିଟାଲକୁ ଚାଲି ଚାଲି ଯାଇଛନ୍ତି। ଇଏ ହେଉଛି ଏକ ଦୟନୀୟ ଚିତ୍ର, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେଉଁ ସ୍ଥିତିରେ ଜଣେ 95 ବର୍ଷୀୟା ବୃଦ୍ଧା ଏହିପରି ଭାବରେ ଦୟନୀୟ ସ୍ଥିତିରେ ଚାଲି ଚାଲି ହସ୍ପିଟାଲକୁ ଯାଉଛନ୍ତି।
ନାଇଁ, କୁକୁର ଚାବିଥିଲା ଯେ ଇଞ୍ଜେକ୍ସନ୍ ଦେଇ ଆଣିଥିଲି।
କେବେ ଚାବଲା ଏଇଟା?
ଏ ଗଲା ମାସେ, ଏକ ମାସ ହେଲା। ବସ୍ ନି ଆବାର, ଲକ୍ଷ୍ମୀ ବସ୍ ଚକା ଜାମ୍ ଅଛି ବେଲାକେ ଚାଲି ଚାଲି ହଉଛୁ ଆଜ୍ଞା ବସ୍।
ଥିବାରୁ ପ୍ରୋବ୍ଲେମ୍ ହେଉଛି, ସେଟା ହେଉନାହିଁ ବୋଲି ଆମେ କହିପାରିବାନି। ଯେଉଁଟା ଗାଡ଼ି ମଟର, ଯେଉଁଟା ବସ୍ ଗୁଡ଼ା ଯେହେତୁ ବନ୍ଦ ରହିଛି, ଯାତ୍ରୀ ଯାତାୟାତ ଟିକେ ଅସୁବିଧା ତ ହେଇଛି। ଆଉ ଆଶା କରାଯାଉଛି ମାନେ ଶୀଘ୍ର ସେଇଟା ସମାଧାନ ହେବ ଟିକେ ଆଶା କରାଯାଉଛି।
ତାଙ୍କୁ କୁକୁର ଚାବିଥିଲା, ଗୋଟେ ଟୀକା ପାଇଁ ସେ ବୋଲିକରି ବାଧ୍ୟ ହେଇକରି 15 କିଲୋମିଟର ଯିବା ଆସିବା କରିଛନ୍ତି।
ଟୀକା ସେଇଟା ଆମେ ଦେଖିବା, ଇନକ୍ୱାରି କରିବା କ'ଣ ହେଇଛି।
ଆଜ୍ଞା।
ଟୀକା ମାନେ ସେ ଇନ୍ସପେକ୍ଟର ଦେବାର ଥିଲା, ଦେଖିବା, ସେଇଟା ମୁଁ ଇନକ୍ୱାରି କରୁଛି, ଦେଖିବା।
Patro Electronics, Odisha's largest AC seller.
Driver ଆନ୍ଦୋଳନ ପାଇଁ ପରିବହନ ସେବା ହୋଇଛି ବାଧାପ୍ରାପ୍ତ। ଆଉ ଗାଡ଼ି ନ ମିଳିବାରୁ 10 କିଲୋମିଟର ଚାଲିବାକୁ ପଡ଼ିଛି ଜଣେ 95 ବର୍ଷୀୟା ବୃଦ୍ଧାଙ୍କୁ। ନୂଆପଡ଼ା ସିନାପାଲିରୁ ଆସିଛି ଏ ଅଭାବନୀୟ ଚିତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଶିକାବାହାଲ ବୃଦ୍ଧା ମଙ୍ଗଳବାରୀ ମହରାଙ୍କୁ କୁକୁର କାମୁଡ଼ିବା ଇଞ୍ଜେକ୍ସନ ନେବାର ଥିଲା। ଗତକାଲି ଶେଷ ଇଞ୍ଜେକ୍ସନ ନେବା ପାଇଁ ଘରୁ ପୁଅ ସହିତ ବାହାରିଥିଲେ ବୃଦ୍ଧା ଜଣକ। ହେଲେ ଗାଡ଼ି ନ ମିଳିବାରୁ ପ୍ରାୟ 7 କିଲୋମିଟର ଚାଲି ଚାଲି ଗଲେ ଓ ଫେରିଲେ 95 ବର୍ଷୀୟ ବୃଦ୍ଧା। ଆନ୍ଦୋଳନ ଯୋଗୁଁ ଯାନବାହନ ଯାତାୟାତ ବନ୍ଦ ରହିଥିବାରୁ କୌଣସି ଗାଡ଼ି ମିଳୁନଥିଲା। ତେଣୁ 95 ବର୍ଷୀୟ ବୃଦ୍ଧା ଚାଲି ଚାଲି ହସ୍ପିଟାଲ ଯାଇ ଫେରିଛନ୍ତି। ଘଟଣାକୁ ନେଇ ସାଧାରଣ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଯେତେବେଳେ ଗୋଟେ ପଟେ ଡ୍ରାଇଭର ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଗାଡ଼ି ଗଡ଼ୁନାହିଁ। ଗରିବ ଲୋକଟିଏ ଯେତେବେଳେ ଘରୁ ବାହାରିଛି ଜଣେ 95 ବର୍ଷୀୟ ବୃଦ୍ଧା ମହିଳା, ଚାଲିବା ପାଇଁ ଶକ୍ତି ନାହିଁ ପାଦରେ, କିନ୍ତୁ ଉପାୟ ଆଉ କିଛି ନାହିଁ। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାର ଶେଷ ଦିନ ଥିବାରୁ ସେ ବାଧ୍ୟ ହୋଇ ତାଙ୍କ ପୁଅ ସହିତ ଘରୁ ଚାଲି ଚାଲି ବାହାରି ଯାଇଛନ୍ତି। ଅଣ୍ଟା ସଳଖି ଠିଆ ହୋଇପାରୁନାହାନ୍ତି ବୃଦ୍ଧା ଜଣକ, ହାତରେ ବାଡ଼ି ଖଣ୍ଡେ ଧରିଛନ୍ତି ଏବଂ ହସ୍ପିଟାଲକୁ ଚାଲି ଚାଲି ଯାଇଛନ୍ତି। ଇଏ ହେଉଛି ଏକ ଦୟନୀୟ ଚିତ୍ର, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେଉଁ ସ୍ଥିତିରେ ଜଣେ 95 ବର୍ଷୀୟା ବୃଦ୍ଧା ଏହିପରି ଭାବରେ ଦୟନୀୟ ସ୍ଥିତିରେ ଚାଲି ଚାଲି ହସ୍ପିଟାଲକୁ ଯାଉଛନ୍ତି।
ନାଇଁ, କୁକୁର ଚାବିଥିଲା ଯେ ଇଞ୍ଜେକ୍ସନ୍ ଦେଇ ଆଣିଥିଲି।
କେବେ ଚାବଲା ଏଇଟା?
ଏ ଗଲା ମାସେ, ଏକ ମାସ ହେଲା। ବସ୍ ନି ଆବାର, ଲକ୍ଷ୍ମୀ ବସ୍ ଚକା ଜାମ୍ ଅଛି ବେଲାକେ ଚାଲି ଚାଲି ହଉଛୁ ଆଜ୍ଞା ବସ୍।
ଥିବାରୁ ପ୍ରୋବ୍ଲେମ୍ ହେଉଛି, ସେଟା ହେଉନାହିଁ ବୋଲି ଆମେ କହିପାରିବାନି। ଯେଉଁଟା ଗାଡ଼ି ମଟର, ଯେଉଁଟା ବସ୍ ଗୁଡ଼ା ଯେହେତୁ ବନ୍ଦ ରହିଛି, ଯାତ୍ରୀ ଯାତାୟାତ ଟିକେ ଅସୁବିଧା ତ ହେଇଛି। ଆଉ ଆଶା କରାଯାଉଛି ମାନେ ଶୀଘ୍ର ସେଇଟା ସମାଧାନ ହେବ ଟିକେ ଆଶା କରାଯାଉଛି।
ତାଙ୍କୁ କୁକୁର ଚାବିଥିଲା, ଗୋଟେ ଟୀକା ପାଇଁ ସେ ବୋଲିକରି ବାଧ୍ୟ ହେଇକରି 15 କିଲୋମିଟର ଯିବା ଆସିବା କରିଛନ୍ତି।
ଟୀକା ସେଇଟା ଆମେ ଦେଖିବା, ଇନକ୍ୱାରି କରିବା କ'ଣ ହେଇଛି।
ଆଜ୍ଞା।
ଟୀକା ମାନେ ସେ ଇନ୍ସପେକ୍ଟର ଦେବାର ଥିଲା, ଦେଖିବା, ସେଇଟା ମୁଁ ଇନକ୍ୱାରି କରୁଛି, ଦେଖିବା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।